ଆଜି କନ୍ଧମାଳ ଜିଲ୍ଲାର ରାଇକିଆ ବ୍ଲକ ଅନ୍ତର୍ଗତ କରଡ଼ା ଗ୍ରାମର ଶ୍ରୀ କାଳୁ ନାୟକ, ଯାହାଙ୍କର ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ନାହିଁ, ଝାଟିମାଟି ଘର ଥିଲା, ତାହା ମଧ୍ୟ କୋଭିଡ ପରେ ପରେ ହୋଇଥିବା ବାତ୍ୟା ଦ୍ୱାରା ଭାଙ୍ଗିଗଲା। ପ୍ରଶାସନ ତରଫରୁ ସ୍କୁଲ ବାରଣ୍ଡାରେ ରହିବାକୁ ସୁଯୋଗ ମିଳିଥିଲା, କିନ୍ତୁ ସ୍କୁଲ ଖୋଲିଲା ପରେ କୁଆଡ଼େ ଯିବେ? ମୂଲ କାମ କରିବାକୁ ବଳ ନାହିଁ, ଘର କରିବାକୁ ଅର୍ଥ ନାହିଁ। ଟିକେ ଭାବନ୍ତୁ, ଏ ବୃଦ୍ଧ କେତେ କାଳ ଆଉ ସରକାରୀ ଘର ଅପେକ୍ଷା କରିବ? ଯଦ୍ୟପି କୋଭିଡ ପରେ ସରକାରୀ ଯୋଜନା କ୍ରମେ କୌଣସି ସରକାରୀ ଗୃହ କାର୍ଯ୍ୟଦୋଷ ହୋଇନାହିଁ, ତଥାପି କିଛି ଗରିବ ଶ୍ରେଣୀର ଲୋକଙ୍କ ପାଇଁ ତାହା ଏକ ସ୍ୱପ୍ନ ପାଲଟିଛି। କିନ୍ତୁ ଆଜି ସମାଜକର୍ମୀ ଶ୍ରୀ ସନ୍ତୋଷ ଦିଗାଲ ଏବଂ ତାଙ୍କ ଦଳ ଦ୍ୱାରା କାଳୁ ନାୟକଙ୍କୁ କିଛି ଆଜବେଷ୍ଟ ପ୍ରଦାନ କରି ମାନବିକତା ପ୍ରକାଶ କରି ଅନ୍ୟମାନଙ୍କ ନିମନ୍ତେ ପ୍ରେରଣା ସୃଷ୍ଟି କରିଛନ୍ତି।
ମୋ ନାଁ ଶାନ୍ତନୁ କୁମାର ସେନାପତି। ମୋ ଘର ହେଉଛି କରଡ଼ା ହରିଜନ ସାହିରେ। ଆଉ ମୁଁ କାଳୁ ନାୟକଙ୍କୁ ଭଲ ଭାବରେ ଜାଣେ। ସେ ଜଣେ ଗରିବ ବ୍ୟକ୍ତି ଆଉ ଦୀନହୀନ ଅବସ୍ଥାରେ ସେ ଚଳୁଛି। କୌଣସି ସରକାରୀ ସାହାଯ୍ୟ ମଧ୍ୟ କିଛି ପାଇନାହିଁ। ଆଉ ତାଙ୍କର ଏଥିପୂର୍ବରୁ ଗୋଟେ ଯେଉଁ ବାତ୍ୟା ଗୋଟେ ହେଇଥିଲା, ସେଥିରେ ତାଙ୍କର ଘର ଦ୍ୱାର ଭାଙ୍ଗି ଯାଇଛି। ଆଉ ସେ ସ୍କୁଲରେ RI ମଧ୍ୟ ଦେଇଥିଲେ ତାଙ୍କୁ ଏଠି ରହିବା ପାଇଁ ବୋଲିକି। ତାପରେ ଘର କ'ଣ ଦେବୁ ବୋଲି କହିଥିଲେ, କାହିଁ ଏପର୍ଯ୍ୟନ୍ତ ତାକୁ ଘର ଦ୍ୱାର କିଛି ମିଳୁନାହିଁ। ଆଉ ବହୁତ ଅସୁବିଧାରେ ସେ ଚଳୁଛନ୍ତି। ବର୍ତ୍ତମାନ ସନ୍ତୋଷ ଭାଇ ସମାଜସେବୀ, ସେ କିଛି ଟିଣ ତାଙ୍କୁ ସାହାଯ୍ୟ ଦେବା ପାଇଁ ବୋଲିକି ପ୍ରତିଶ୍ରୁତି ଦେଇକି ସେ ଇଏ କରୁଛନ୍ତି ଆଉ ସେ ଟିଣ ଦେବେ ବୋଲିକି କହିଛନ୍ତି।
ମୋ ନାଁ ସନ୍ତୋଷ ଦିଗାଲ ଆଉ ଘର ମୋର ରାଇକିଆ। ଏଇ କରଡ଼ାର କାଳୁ ବାପାଙ୍କୁ ମୁଁ ପ୍ରାୟ ବର୍ଷ ହେଲାଣି ଜାଣିଛି। ବିଗତ ବନ୍ୟା ବାତ୍ୟାରେ ମଧ୍ୟ ତାର ପରିସ୍ଥିତି ଶୋଚନୀୟ ଥିଲା। ଆଉ ଏପରି ପରିସ୍ଥିତି ତାଙ୍କର ହେଲା ଯେ ତାଙ୍କର ଘର ସବୁ ଭାଙ୍ଗି ଯାଇଥିଲା। ଆଉ ଆର୍ଆଇଙ୍କର ନିର୍ଦ୍ଦେଶ କ୍ରମେ ସେ କିଛି ଦିନ ସ୍କୁଲ ପିଣ୍ଡାରେ ରହିଲେ। ତତ୍ପରେ ସେ ସ୍କୁଲ ଯେତେବେଳେ ଆରମ୍ଭ ହେଲା, ପୁଣି ସେ କୁଆଡ଼େ ଯିବ, କ'ଣ କରିବ, ଆଉ ଗୋଟିଏ ଘରେ, ଜଣଙ୍କ ଘରେ କିଛି ପଇସା ଦେଇକି ସେ ରହିବାକୁ ଆରମ୍ଭ କଲା। ତ ଏଇ ଖବର ପାଇ ଅତି ଦୁଃଖର ସହିତ ଆମମାନଙ୍କର ଟିମ୍ର ଭାଇମାନଙ୍କ ସହିତ କଥା ହେଲୁ। ଆଉ ଆଜି ତାଙ୍କୁ କିଛି ଆଜବେଷ୍ଟ ଆମମାନେ ଦେଉଛୁ, ଯାହାଦ୍ୱାରା କି ସେ କିଛି ଦିନ ଶାନ୍ତିରେ ରହିପାରିବ। କିନ୍ତୁ ମୁଖ୍ୟ ବିଷୟ ହେଲା ତା'ର ରୋଜଗାର, ସେ ଚଳିବା ପାଇଁ ଆଉ ବହୁତ କିଛି ଅସୁବିଧା ଅଛି। ଆଉ ଯାହା ଭତ୍ତା ମିଳୁଛି, ସେ ପଇସାରୁ ସେ ଚଳୁଛନ୍ତି। ଆଉ ସେ ବର୍ତ୍ତମାନ କାମଧାମ ମଧ୍ୟ ପାରୁନାହାନ୍ତି। ଆଉ ଯଦି କିଛି ସୁବିଧା ହେଇଥାନ୍ତା, ସରକାର ସହାୟତା, ବହୁତ ଭଲ ହେଇଥାନ୍ତା।
ରାଇକିଆରୁ ଦାନିଏଲ ଦିଗାଲଙ୍କ ରିପୋର୍ଟ, ଖବର ଟୁଡେ।